ଡେଙ୍ଗୁ ମୁକାବିଲା ପାଇଁ ସିଏମସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସ୍ବାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଗତ ଜାନୁଆରୀ ମାସରୁ ଆଜି ଯାଏ କଟକ ସହରରେ 172 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ସିଡିଏ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 107 ଜଣ। ମୁକାବିଲା ପାଇଁ ସିଡିଏ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ମଶା ତେଲ ସହିତ ଧୂଆଁ ଦିଆଯାଉଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ମେୟର। ମୁକାବିଲା ପାଇଁ ଏସ୍ସିବି ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଉଭୟ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ବି ଚାଲିଛି। ଗଲା ସପ୍ତାହକ ମଧ୍ୟରେ ସିଟି ହସ୍ପିଟାଲରେ 791 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ 3 ଜଣଙ୍କୁ ଚିକିତ୍ସା କରାଯାଇଛି। ସେପଟେ ଏସ୍ସିବି ମେଡିକାଲରେ 100 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ସଂଖ୍ୟା ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଅଧିକ 40 ବେଡ୍ ପ୍ରସ୍ତୁତ କରାଯାଇଛି। ସିଏମସି ସ୍ୱାସ୍ଥ୍ୟ ବିଭାଗ 4 ଜଣ ନୋଡାଲ ଅଫିସରଙ୍କୁ ନିୟୋଜିତ କରିଛି।
ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 172 କେସ୍ ଆସିଛି 8 ମାସ ଭିତରେ। ସିଡିଏ ଅଞ୍ଚଳରେ ଦେଖିବେ, ସିଡିଏ ଅଞ୍ଚଳ କେବେ ଦେଖିବେ, କେବଳ ଏଇ 8 ମାସ ଭିତରେ 107 କେସ୍ ଆସିଛି। ହେଲା, ଆମେ ତାକୁ ହ୍ୟାଣ୍ଡେଲ କରିଛୁ। ମୁଁ ବି ପ୍ରଚାର ଅଭିଯାନ ଘର ଘର ରହୁଛୁ।
ସପ୍ତାହ ଭିତରେ ପାଖାପାଖି 791 ଟେଷ୍ଟ ହେଇଛନ୍ତି ଏବଂ 104 ଆମର ତାଙ୍କ ପଜିଟିଭ ବାହାରିଛନ୍ତି। ଏବଂ ପଜିଟିଭ ପେସେଣ୍ଟ ମାନଙ୍କୁ ମଶାରୀ ଭିତରେ ଶୁଏଇକି, ଯୋଉମାନେ ଆମକୁ ଆଡଭାଇସ୍ କରାହଉଛି ମଶାରୀ ଭିତରେ ଶୋଇବେ ଏବଂ ଘରୋଇ ଯୋଉମାନେ କମ, ମାନେ ତାଙ୍କର ଯାହାର ଅଛି କମ ସିମ୍ପଟମ୍ସ, ସେମାନଙ୍କୁ ମେଡିସିନ ଦେଇକି ଘରୋଇ ହିସାବରେ ଆଡଭାଇସ୍ ଦିଆଯାଉଛି।
ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ଅବସ୍ଥାରେ ଅଛନ୍ତି। ମେଡିସିନର ଡିଫରେଣ୍ଟ ୟୁନିଟ୍ସରେ ଆମର ପାଖାପାଖି 100 ଡେଙ୍ଗୁ ରୋଗୀ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ଚିକିତ୍ସାରେ ଅଛନ୍ତି। ଆଉ ଆମର ସ୍ପେଶାଲ ଡେଙ୍ଗୁ ୱାର୍ଡ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଖୋଲି ଯାଇଛି, ଯୋଉଠି ଆମେ ଫର୍ଦର ଆଡମିସନ ପେସେଣ୍ଟ ମାନଙ୍କୁ ରଖିବା ଆରମ୍ଭ କରିଦଉଛୁ।